ତାଳଚେର ସହରରେ ଜମୁଛି ଗଣେଶ ପୂଜା। ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ଝଲସୁଛି ସହର। ଏହା ସହିତ ଚଳିତ ବର୍ଷ 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଚଳିତ ବର୍ଷ 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। 11 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ଆସନ୍ତା ମାସ 7 ତାରିଖରେ ଭସାଣି ହେବ। ପୋଲିସ ପ୍ରଶାସନ ଦ୍ୱାରା ଟ୍ରାଫିକ ସମସ୍ୟାକୁ ପରିଚାଳନା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ତାଳଚେର ସହରରେ ଜମୁଛି ଗଣେଶ ପୂଜା। ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ଝଲସୁଛି ପୁରା ସହର। ଚଳିତ ବର୍ଷ 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଚଳିତ ବର୍ଷ 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରଜନୀକାନ୍ତ ମହାରଣା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରଜନୀକାନ୍ତ, 11 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ଏହାରି ଭିତରେ ଆପଣ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି? ସେଠାକାର ତୋରଣର ସାଜସଜ୍ଜା କେମିତି ରହିଛି? କେଉଁ ଥିମ୍କୁ ନେଇ ତୋରଣ ସଜାଯାଇଛି? ଏହାରି ଭିତରେ ଭକ୍ତଙ୍କର କେତେ ସମାଗମ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆମେ ଯଦି କହିପାରିବା ପ୍ରାୟ 11 ଦିନ ଧରି ତାଳଚେରର ଗଣେଶ ପୂଜା ଚାଲିବ। କେବଳ ତାଳଚେରର ଗଣେଶ ପୂଜା ଯେ ଚାଲିବ 11 ଦିନ ନୁହେଁ, ପାଖ ଆଖ ଯୋଉ ଅଞ୍ଚଳ ସବୁ ରହିଛି ତାର ପାଖ ପାଖ ଅଞ୍ଚଳ, ପାଖ ପାଖ ଗାଁ ଗୁଡିକ, ଏପରିକି ପାଲହଡାର ଯଦି ଆମେ ଚିତ୍ର ଦେଖିବା, ଆମେ ଆଜି ପାଲହଡାର ଗୋଟେ ପୂଜା ମଣ୍ଡପରେ ଅଛୁ। ପାଲହଡାର ପୂଜା ମଣ୍ଡପରେ ଆମ ସହିତ କମିଟିର ମେମ୍ବର ମାନେ ମଧ୍ୟ ଅଛନ୍ତି। ଆଉ ଏଠି ଯୋଉ ଥିମରେ ଆମେ କହିବା ଯୋଉ ସଜା ହେଇଛି ଠାକୁରଙ୍କର, ସେ ଗୋଟେ ଗାଁ ଗହଳି ପରିବେଶ ନେଇକି ସଜା ହେଇଛି ଠାକୁରଙ୍କୁ। ମୁଁ କହିବି ମୋ କ୍ୟାମେରା ପର୍ସନକୁ ଟିକେ ଦେଖେଇବେ କେମିତି କଣ ଚିତ୍ର ଅଛି ପୂଜା ମଣ୍ଡପର। ତ ଯୋଉ ଆମର ଗଣେଶ ଠାକୁରଙ୍କୁ ଯୋଉ ପ୍ରକାର ସଜା ହେଇଛି ଏଠି, ଯୋଉ ପ୍ରକାର ସେମାନଙ୍କର ସାଜସଜା କରାହେଇଛି, ଗୋଟେ ଗାଁ ଗହଳିର ପରିବେଶ ଏଠି ସୃଷ୍ଟି କରୁଛି। ଆଉ ତାକୁ ଦେଖିବା ପାଇଁ ପାଖ ଆଖର ଲୋକମାନେ ମଧ୍ୟ, ବିଭିନ୍ନ ଲୋକମାନେ ମଧ୍ୟ ଭିଡ ଜମାଉଛନ୍ତି ଆମେ ଯଦି କହିପାରିବା। ତ ଆମ ସହିତ ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କ ସହିତ। କଣ କହିବେ ଆଜ୍ଞା, ଏଠି ଯୋଉ ଆପଣମାନେ ପୂଜା କରୁଛନ୍ତି, କେମିତି କଣ ପୂଜା କରୁଛନ୍ତି, କେତେ ଲୋକ ସମାଗମ ହଉଛନ୍ତି, ଆଉ ସନ୍ଧ୍ୟା ବେଳେ କେମିତି କଣ ଭିଡ ରହୁଛି?
ପ୍ରତ୍ୟେକ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହଉଛି। ସନ୍ଧ୍ୟାବେଳେ ବହୁତ ଭିଡ ରହୁଛି। ବିଶେଷତଃ ଏଇ ବର୍ଷ ଆମର ବହୁତ ଭିଡ ରହୁଛି। ପାଖାପାଖି 15ଟା ମେଢ ହେଇଛି ପାଲହଡାରେ। ସବୁ ମେଢରେ ବହୁତ ଜାକଜମକରେ ପୂଜା କରୁଛନ୍ତି।
ଯେମିତି
ରଜନୀକାନ୍ତ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ସେଠାରେ ସାଜସଜ୍ଜା କରାଯାଇଛି, ବିଭିନ୍ନ ତୋରଣକୁ ମଧ୍ୟ ସଜାଯାଇଛି, ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ଝଲସୁଛି ପୁରା ତାଳଚେର ସହର। ଯେମିତି ଆପଣ କହୁଥିଲେ 11 ଦିନ ଧରି ପୂଜା ପାଇବେ ଗଜାନନ। ଏହାରି ଭିତରେ ତାଳଚେର ସହର ଏବଂ ଆଖପାଖ ଯେଉଁ ଗାଁ ଗଣ୍ଡା ରହିଛି ସେଠାରେ ମଧ୍ୟ ପ୍ରଭୁ ଗଣେଶଙ୍କର ଆରାଧନା କରାଯାଉଛି, ପୂଜା କରାଯାଉଛି, ବିଭିନ୍ନ ମଣ୍ଡପ ବି କରାଯାଇଛି, ବିଭିନ୍ନ ପେଣ୍ଡାଲରେ ବର୍ତ୍ତମାନ ଶୋଭା ପାଉଛନ୍ତି ଗଜାନନଙ୍କର ପ୍ରତିମୂର୍ତ୍ତିକୁ ସେଠାରେ ରଖାଯାଇ ପୂଜା ଆରାଧନା କରାଯାଉଛି। ନୀତିକାନ୍ତି ଯାହା ରହିଛି ନୀତିକାନ୍ତି ଅନୁସାରେ ମଧ୍ୟ ତାଙ୍କର ଆଳତି କରାଯାଉଛି। ଏହାରି ଭିତରେ ବିଭିନ୍ନ କମିଟି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି, କାରଣ ବର୍ଷକରେ ଥରେ ଯେତେବେଳେ ଗଜାନନଙ୍କର ପୂଜା ଆସୁଛି ଏବଂ ଏହି ପୂଜାକୁ କିଭଳି ଭାବରେ ସେମାନେ ସମାପନ କରିବେ ସେଥିପାଇଁ ସବୁ ପୂଜା କମିଟି ପକ୍ଷରୁ ମଧ୍ୟ ଇଏ ଜୋରଦାର ପ୍ରସ୍ତୁତି କରାଯାଇଛି। ବିଭିନ୍ନ ଥିମ୍ରେ ତୋରଣକୁ ସଜାଯାଇଛି ଏବଂ ବିଭିନ୍ନ ପୂଜା ପେଣ୍ଡାଲରେ ମଧ୍ୟ ଶୋଭା ପାଉଛନ୍ତି ଗଜାନନଙ୍କର ପ୍ରତିମୂର୍ତ୍ତି।